ସ୍ୱାଧୀନ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ନିର୍ବାଚନକୁ ନେଇ ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସରୋଜ କୁମାର କର ନିଜର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ତେବେ ତାଙ୍କର ନିଆରା ପ୍ରଚାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ସମୟରେ ଏକ କ୍ରେନ୍ ସାହାଯ୍ୟରେ ସ୍ୱାଧୀନ ପ୍ରାର୍ଥୀ ସରୋଜଙ୍କ ବେକରେ ଫୁଲହାର ପକାଯିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଭଳି ଏକ ନିଆରା ଶୋଭାଯାତ୍ରାକୁ ଦେଖିବା ପାଇଁ ବେଶ କିଛି ସମୟ ଭିଡ଼ ମଧ୍ୟ ଜମିଥିଲା।
ଏଠି ମୋର ସେବା କରିବାର ମୋର ଉନ୍ନତି ଅଛି। କେଉଁ ରାଜନୀତି ସାଙ୍ଗରେ ମୋର ସମ୍ପର୍କ ନାହିଁ। ଆମେ କେମିତି କୋରେଇବାସୀକୁ ବଢ଼େଇବା, ଏତିକି ମୋର ପ୍ରଣାମ। ସବୁ ରାଜ୍ୟର ସମିସ୍ତ ଅନ୍ତ ଘଟିଛି, ମାନେ ଘଟିବ। ରାଜ୍ୟର ଯେତିକି ରାଜା ଅଛନ୍ତି, ମାନେ ରାଜ୍ୟର ସମସ୍ତ ଅନ୍ତ ଘଟିଛି, ମାନେ ଘଟିବ। ଆମେ ଏତିକି ପଣ କରିବୁ, ରାଜନୀତିର ଆମେ ଶେଷ କରିବୁ। ଆମେ ଏକତ୍ର ହେଇକି ଆମକୁ ଜୟଯୁକ୍ତ କରନ୍ତୁ। ଆମେ କୋରେଇବାସୀକୁ କେମିତି ଉନ୍ନତି କରିବା, ସେଇଟା ମୋର ପଣ।